ହାଇ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ସୁପର ମ୍ୟାଚ୍। ଦେଖିବା କିଏ ଜିତୁଛି। ଭାଇ ଭଉଣୀଙ୍କର ଲାଗିବ। ଫାଇଦା ତ ମୋର ନା, ମୁଁ ରୋଷେଇ କରିବି। ତେଣୁକରି ଦି ଜଣଙ୍କ ଭିତରୁ କିଏ ଫାଷ୍ଟ ହେଉଛି ଦେଖିବା। ଚାଲ, ତୋ ହାତରେ ଗୋଟେ ରସୁଣ, ତା ହାତରେ ଗୋଟେ ରସୁଣ। ହାଇ କର। ଏଇ ଆଗ ଛଡ଼ାନି। ଦେଖିବା କିଏ ଫାଷ୍ଟ ହେଉଛି। 1, 2, 3, ଷ୍ଟାର୍ଟ। ବର୍ତ୍ତମାନ ପୁରା ଟକରା ଟକରି ଦି ଜଣଙ୍କର ଚାଲିଛି। ମୋ ରୋଷେଇ ଡେରି ହେଇଯାଉଛି, ସେଥିପାଇଁ ରସୁଣ ଚକଟିବା ଲେଟ୍, ସେଥିପାଇଁ ଦି ଜଣ କାମ ଲଗେଇ ଦେଇଛି। ଦି ଜଣ ବି ଲାଗି ଯାଇଛନ୍ତି କାମରେ। ଯାଉଛି, ଏପଟେ ମୋର ଆଳୁ ବସେଇଛି, ଏପଟେ କରିବା ପାଇଁ ଥୋଇଛି। ପିଆଜ ଅଲରେଡ଼ି କାଟୁଛି, ଯାଉଛି କାଟିଦେବି। ତାପରେ ଦେଖିବା ତାଙ୍କର କେତେବେଳକୁ ସରୁଛି, କିଏ ଫାଷ୍ଟ ହେଉଛି। ଖେଲ ଖତମ, ଦେଖିଏ। ବର୍ତ୍ତମାନ ପିହୁ, ତୋର ଆଉ କେତେଟା ଅଛି? ତୋର କେତେଟା ଅଛି ଆଉ? କାଇଁ, କୋଉଠି ଲୁଚେଇଛୁ କି ସାଇଡ଼ରେ ତୋର? ଦେଖିବା କିଏ ଫାଷ୍ଟ ହେଉଛି। ଜଲ୍ଦି ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ। तेरा और एक तेरा। ଜଲ୍ଦି ସାର। ତୋର କେତେଟା ଗଣିଲୁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତୋର 16, ତାର 16। ତୋର କିନ୍ତୁ ବଡ଼ ରସୁଣଟା, ତୋର ସରିନି ହେଲା। ଶୁଭିଲା ତ? କିନ୍ତୁ ପିହୁ ଫାଷ୍ଟ। ଯିଏ ଜିତା ମୋର କିଛି ନାହିଁ ହେଲା, କିନ୍ତୁ ମୁଁ ଯାଉଛି ରୋଷେଇ କରିବି, ମସଲା ବାଟିବି। ତକ କିଏ ଜିତିଲା? କହ, କିଏ ଫାଷ୍ଟ ହେଇଛି କହୁନୁ? ପିଉଟି। ହଁ, ସବୁବେଳେ ଝିଅ ପିଲା ଆଗରେ ଫାଷ୍ଟ ରୋଷେଇ। ଏ ନାରୀ सबके ଉପରେ ଭାରି, ସମସ୍ତଙ୍କ ଉପରେ ଭାରି। ୟା କରିଦେ, ୟା କରିଦେ, ୟା କରିଦେ। ଫାଷ୍ଟ ହେଇଗଲା ମୋ ଝିଅ, ବର୍ତ୍ତମାନ ରୋଷେଇ କରିବ। ସେ ଫାଷ୍ଟ, ସେ ଫାଷ୍ଟ। ତମେ ଆଉ ହୀରାରୁ ଶିରା କାଢ଼ନ୍ତି ହେଲା, ଦି ଜଣ ଯାକ। ସେ ଫାଷ୍ଟ। ରାଗୁଛୁ କାହିଁକି? ରାଗୁଛୁ କାହିଁକି? ହାରି ତ ଗଲୁ। ତା ଗୋଡ଼ ବାଜିଲା କବାଟରେ, କଣ ହେଲା କଣ? ଲୁଜର, ଲୁଜର, ଲୁଜର। ପୁଅ ହେଲା ଲୁଜର, ହାରି ଯାଇଛି ବୋଲି ପାଗଳ ଭଳିଆ। ଲୁଜର, ଲୁଜର। ତା ସରି କହ। ତା ଆଖିରେ ହାତ ପୁରେଇଛି। ଯା ରେକର୍ଡିଂ ଅଛି, ଦେଖିବା କିଏ କାହା ହାତରେ ଦେଖିବାନି। ତୁ କଣ ପାଇଁ କି ତୁ ଚିଡ଼ିଗଲୁ କଣ ପାଇଁ କି? ବର୍ତ୍ତମାନ ଗୋଟେ ପିଲା ହାରି ଯାଇଛି, ସେଥିପାଇଁ ମୁଣ୍ଡ ଆଉ କାମ ଦଉନି। ଜାଳରେ ଗାଧେଇ ପଇଲା, ଜାଳରେ ପୁରା ଗାଧେଇ ପଡୁଛି ଟେନସନରେ। ଆଉ ଗୋଟେ ପିଲା ହେଲା, ସେ ହେଲା ଆରାଧ୍ୟା ମହାପାତ୍ର। ସେ ଫାଷ୍ଟ ହେଇଛି। ତାକୁ କଣ ପ୍ରାଇଜ ଦିଆଯିବ? ତରକାରୀ ହେଲେ ତାକୁ ଦିଆଯିବ। ଓକେ। ଦେଖ, ତୁ ହାରିଛୁ, ଓଳା ତାକୁ। ଯିଏ ହାରିଛି, ନୋ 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 ନୋ। ଏଇ, ଯିଏ ଜିତିଲା ସେ ଓଳେଇବ, ଯିଏ ହାରିଲା। ବାଗେଇ ବାଗେଇ। ହଁ, ହେଲା ତୋର ପନିଶମେଣ୍ଟ, ବୁଝିପାରିଲୁ? ଇଏ ହେଲା କଜଳପାତିଆ ଭଦ୍ରଲୋକ। ଇଏ ତୁ କାହା ସାଇଡରେ ଥିଲୁ? ଏ ଭଦ୍ରଲୋକ ଏମିତି ନ୍ୟାୟ କରନ୍ତି? ଏ ତୁ ପ୍ରିନ୍ସ ପଟେ ଥିଲୁ ଏଠି। ପିହୁ କିନ୍ତୁ ଫାଷ୍ଟ ହେଇଛି। ପଳେଇଲୁ କାହିଁକି? ହଁ, ଯାଅ ଭାରି, ଡରିକି ପଳେଇଲା, ଯା। ବର୍ତ୍ତମାନ ଯାଉଛି ମୁଁ ରୋଷେଇ କରିବି।
Bye bye. ମୋର ତ କାମ ଯୋଉଟା କରିବାର ଥିଲା ହାସଲ, ସେଇଟା ହେଇଗଲା। ଖେଳୁଥିଲେ, ଶୁଣୁନଥିଲେ, ଆଉ ସେଥିପାଇଁ ମୋତେ ବାଥରୁମ୍ ବହୁତ କଷ୍ଟ। ସେଟା ତ ବହୁତ ବଡ଼ କାମ, କଷ୍ଟ। ସେଥିପାଇଁ ମୋ କାମ ହାସଲ ହେଇଗଲା। ଯାଆନ୍ତୁ, ବାଏ ବାଏ।